ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଞ୍ଜୁଗିରିକୁ। ଆଜି ମୁଁ ମାର୍କେଟିଂ ପାଇଁ ଯାଇଥିଲି, କିଛି ଲୁଗା ଓ ରାସନ ସାମାନ ନେଇକି ଆସିଛି। ଆସନ୍ତୁ ବୁଲି ଆସିବା ଆମ ବଜାର। ଏଇଠି ଦେଖନ୍ତୁ, ଶାଢ଼ୀ ଦୋକାନରେ ମୁଁ କିଛି ଶାଢ଼ୀ ଦେଖୁଛି। ବହୁତ ଭଲ ଭଲ ଶାଢ଼ୀ ଥିଲା ଏଠି। ଆଜି ମୁଁ ମାର୍କେଟ ଯାଇଥିଲି, କ'ଣ କ'ଣ ସବୁ ଆଣିଛି ଦେଖନ୍ତୁ। ମୁଁ ଏତିକି ଶାଢ଼ୀ ନେଇକି ଆସିଛି ଦେଖନ୍ତୁ। ଆଜି ମୁଁ କ୍ଷୀର ସରରୁ କେମିତି ଘିଅ ପ୍ରସ୍ତୁତ କରେ ଆପଣମାନଙ୍କୁ ଦେଖେଇବି। ପ୍ରଥମେ କ୍ଷୀରକୁ ଭଲ ଭାବରେ ଫୁଟାଇ ନେବା, ତାପରେ ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଆମେ ଦେଖିବା କ୍ଷୀର ଉପରେ ସର ବସିଯିବ। ସେଇ ସରକୁ ମୁଁ କାଢ଼ି ଗୋଟେ ପାତ୍ରରେ ରଖୁଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ଏତିକି ସର ରଖିଛି। ଏତିକି ସର ପାଇଁ ମୋତେ 15 ଦିନ ଲାଗିଗଲା, କାରଣ ଆମର କମ୍ କ୍ଷୀର ଆସେ। ଯେତେ ଅଧିକ କ୍ଷୀର ସେତିକି ମୋଟାରେ ସର ବସେ। ତାକୁ ଗୋଟେ ବଡ଼ ଜାଗାକୁ ମୁଁ ନେଇଗଲି। ଏ ସରକୁ ମୁଁ ହାତରେ ଭଲ ଭାବରେ ଚକଟି ନେଉଛି। କେହି କେହି ଶିଳରେ ବାଟନ୍ତି, ଗ୍ରାଇଣ୍ଡିଙ୍ଗ ମଧ୍ୟ କରନ୍ତି। ମୁଁ କିନ୍ତୁ ଏହିପରି ଭାବରେ ହାତରେ ଚକଟି ନେଉଛି। ମୁଁ କରେଇଟି ବସେଇ ଦେଇଛି, ଗରମ ହେଇଗଲା। ମୁଁ ସେଇ ସରକୁ ଯେଉଁ ଚକଟି ଥିଲି ତାକୁ ଏଇଠି ଦେଇଦେଉଛି। ଭଲ ଭାବରେ ସଫା କରି ଦେଇଦେଉଛି। ତାକୁ ଭଲ ଭାବରେ ଚଲେଇ ନେଉଛି। ଦେଖନ୍ତୁ, ପୁରା ସର ଆମର ମେଲ୍ଟ ହେଇଗଲାଣି। ଆମର ଘିଅ ହେଇ ଆସିଲାଣି। ହେଇଗଲା ଆମର। ଏବେ ୟାକୁ ଛାଣି ନେବା। ଦେଖନ୍ତୁ, ମୁଁ ତାକୁ ଛାଣି ନେଲି। ତାକୁ ଭଲ ଭାବରେ ଚିପୁଡ଼ି ନେବା। ମୁଁ ଏହିପରି ଭାବରେ ଚିପୁଡ଼ୁଛି ଦେଖନ୍ତୁ। ଗରମ ଅଛି, ଭଲ ଭାବରେ ଚିପୁଡ଼ି ନେବା, ନହେଲେ ହାତରେ ଲାଗିଲେ ଫଟକା ହେଇଯିବ। ଏଠି ମୁଁ ଗୋଟେ ସଫା ସୂତା କପଡ଼ାରେ ଛାଣୁଛି, ଚିପୁଡ଼ିବା ପାଇଁ ସହଜ ହେବ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ।
ଏଇ ଗିନାରେ ମୁଁ ସର ନେଇଥିଲି, ଦେଖନ୍ତୁ ଗୋଟେ ଗିନା ଏତିକି ଆମର ଘିଅ ବାହାରିଲା। ଏଇ ଦେଖନ୍ତୁ, ଏତିକି ଖଦଡ଼ା ଅଂଶ ବାହାରିଲା। ଆମର ହେଇଗଲା ଘିଅ। ଏହିପରି ଭାବରେ ଆପଣମାନେ ସହଜ ଉପାୟରେ ଘିଅ ପ୍ରସ୍ତୁତ କରିନେବେ।